2024 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଲା ଜିଆର୍ଏସ୍ ନିଯୁକ୍ତି ପାଇଁ। ଏଥିମଧ୍ୟରେ 2 ବର୍ଷ ସମୟ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜିଆର୍ଏସ୍ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇପାରିଲା ନାହିଁ, ଯେଉଁଥିପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ଜିଆର୍ଏସ୍ ନିଯୁକ୍ତି ପାଇଁ, ସେମାନେ ଆଜି ଧାରଣାରେ ବସିଛନ୍ତି। କାରଣ କ'ଣ, କ'ଣ ପାଇଁ ଏପର୍ଯ୍ୟନ୍ତ ଜିଆର୍ଏସ୍ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇପାରୁନି? ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ନିଯୁକ୍ତି ପ୍ରକ୍ରିୟା ସମାପ୍ତ ନ ହୁଏ, କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେବ ଏବଂ ପଞ୍ଚାୟତ ସ୍ତରରେ ଜିଆର୍ଏସ୍ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଅନେକ ପଞ୍ଚାୟତରେ ଆଜି ବି ଖାଲି ପଡ଼ିଛି ଜିଆର୍ଏସ୍ ପଦବୀ ଏବଂ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଏ ଯେଉଁ ପଦବୀ ଖାଲି ପଡ଼ିଛି, ସେ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ବାହାରିଥିଲା। ଏପର୍ଯ୍ୟନ୍ତ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକ୍ରିୟା ସମାପ୍ତ ହୋଇପାରିନି, ଯାହାକୁ ନେଇ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆଜି ଧାରଣାରେ ବସିଛନ୍ତି। ସିଧାସଳଖ ଯିବା ଏବଂ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଭଳି ସମସ୍ୟା ଉପୁଜୁଛି।
ଆଜ୍ଞା, 2 ବର୍ଷ ହେଇଗଲା, ରେଜଲ୍ଟ ପବ୍ଲିଶ କରିନାହାନ୍ତି। ଆଉ ବାଇ ଇଲେକ୍ସନ ଯେତେବେଳେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି, ସେ ଯାଇଥିଲେ ମନ୍ତ୍ରୀ ରବିନାରାୟଣ ସାର୍। ଆମେ ଦୁଇ ଦୁଇ ଥର ତାଙ୍କୁ ମିଟ୍ କଲୁ। ସେ କହିଲେ ଯେ ରେଜଲ୍ଟଟା ଜଲ୍ଦି ପବ୍ଲିଶ କରିଦେବୁ। ୱାନ୍ ଇୟର୍ ହେଇଗଲାଣି, ଏପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ କରିନାହାନ୍ତି। ଆମେ ଚାହୁଁଛୁ ଆମ ରେଜଲ୍ଟଟା ଜଲ୍ଦି ପବ୍ଲିଶ କରନ୍ତୁ ଆଉ ଆମକୁ ସମସ୍ତ ପୋଷ୍ଟିଂ ଦିଅନ୍ତୁ।
କେତେ ଦିନ ହେଲାଣି?
2 ବର୍ଷ ହେଇଗଲାଣି। 2024ରୁ ଏଇଟା ବାହାରିଛି, କିନ୍ତୁ ଆମ ନୂଆପଡ଼ାରେ ଆମର ରେଜଲ୍ଟଟା ପବ୍ଲିଶ ହେଇଛି ମେ 23, 2025ରେ। ବଟ୍ ସେଇ ଦିନରୁ ବି ଆମର ଏଇ ପର୍ଯ୍ୟନ୍ତ ନା ଡିଭି କରିଛନ୍ତି ନା କିଛି କରିନାହାନ୍ତି। ଫାଷ୍ଟ ହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯୋଉଟା ରେଜଲ୍ଟ ବାହାରିଥିଲା। ମନ୍ତ୍ରୀ ରବିନାରାୟଣ ସାର୍ ଦୁଇ ଦୁଇ ଥର ଗଲେ ଆଉ ଦୁଇ ଦୁଇ ଥର ଆମେ ମିଟ୍ କଲୁ ଯେ ସାର୍, ଆମକୁ ଜଲ୍ଦି ରେଜଲ୍ଟ ପବ୍ଲିଶ କରନ୍ତୁ। ହଁ ହଁ କହିଲେ, ସାନ୍ତ୍ୱନା ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ହେଇନି।
ଆଜ୍ଞା, ଆମର 2024 ମସିହାରୁ ପୋଷ୍ଟିଂ ବାହାରିଥିଲା, ନୋଟିଫିକେସନ୍ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ଆମେ ସେକ୍ରେଟାରୀରେ ଯାଇକି ସମସ୍ତଙ୍କୁ ଭେଟିଲୁ, କିନ୍ତୁ ଆମକୁ ଆଶ୍ୱାସନା ଦେଲେ ଯେ ଆମେ ଶୀଘ୍ର ରେଜଲ୍ଟ ପବ୍ଲିଶ କରିବୁ ବୋଲି। କିନ୍ତୁ ଆସନ୍ତା 8 ଦିନ ତଳେ ଆମେ ଲ ଡିପାର୍ଟମେଣ୍ଟକୁ ଯାଇଥିଲୁ ଆଉ ସେକ୍ରେଟାରୀ ଡିପାର୍ଟମେଣ୍ଟକୁ ଯାଇଥିଲି ମୁଁ, କିନ୍ତୁ ସେ କହିଲେ ତମର କୋର୍ଟ କେସ୍ କ'ଣ ଚାଲିଛି, ସେଇଟା ପବ୍ଲିଶ ହେଇନି। ସାର୍, ଆମର ତ କୋର୍ଟ କେସ୍ ସରିଗଲାଣି। ଗାଁ ସାଥୀ ମାନେ ସେମାନଙ୍କ ଉପରେ କେସ୍, କିନ୍ତୁ ଆମର ତ ସେଇଟା ପବ୍ଲିଶ ଆମ ଉପରେ ସେଇଟା ଲାଗୁ ହେଇନି ନା। ତେଣୁ ଆମର କାହିଁକି ଶୀଘ୍ର ରେଜଲ୍ଟ କରୁନି? ଦୀର୍ଘ 2 ବର୍ଷ ହେଲାଣି ଆମେ ବହୁତ ହଇରାଣ ହରକତ ହେଲାଣୁ, କିନ୍ତୁ ଆମକୁ କିଛି ନ୍ୟାୟ ମିଳୁନି। ଯଦି ନ୍ୟାୟ ନ ମିଳେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ କରିବୁ।
2 ବର୍ଷ ହେଲାଣି ଆମେ ଜିଆର୍ଏସ୍ ରିଜଲ୍ଟର ଅପେକ୍ଷା କରିଛୁ। 2 ବର୍ଷ ହେଲାଣି ଆମକୁ ହଇରାଣ କରୁଛନ୍ତି ଆଉ ସେଥିପାଇଁ ଆମେ ଆସିଛୁ ଧାରଣା ଦେବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ଆମର ରିଜଲ୍ଟ ପ୍ରକାଶ କରିବେନି, ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ଆଉ।
କୋଉ ପଞ୍ଚାୟତ ପାଇଁ ଆପ୍ଲାଏ କରିଥିଲେ?
ଆମର ଜୁନାଗଡ଼ ବ୍ଲକ କେନ୍ଦୁପାଟ।
କେନ୍ଦୁପାଟଣା ପାଇଁ 2 ବର୍ଷ ହେଲା ଆପ୍ଲାଏ କରିଥିଲେ?
ହଁ, କରିଛୁ, 2 ବର୍ଷ ହେଲାଣି କରିଛୁ।
କଣ ସମସ୍ୟା ହଉଛି ଯୋଉଥିପାଇଁ ବାହାର
ଏଇଟା 2 ବର୍ଷ ହେଲାଣି ରିଜଲ୍ଟ ଆଉଟ୍ କରୁନାହାନ୍ତି ଆଉ ବାହାର କରୁନାହାନ୍ତି। ଆଉ
ରେଜଲ୍ଟ ନ ବାହାରିଛି?
ଯେ ପର୍ଯ୍ୟନ୍ତ ଆମ ରିଜଲ୍ଟ ବାହାରିବନି, ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ଆଉ।
2 ବର୍ଷ ହେଲା ଆମେ ଜିଆର୍ଏସ୍ରେ ଆମେ ନୋଟିଫିକେସନ୍ ବାହାରିଥିଲା, ଆମେ ଫର୍ମ ସବୁ ଆପ୍ଲାଏ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ପବ୍ଲିଶ ହୋଇନାହିଁ କିମ୍ବା କୌଣସି ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ଆରମ୍ଭ ହୋଇନାହିଁ। ତେଣୁ ଆମର ଦାବି ହେଉଛି ଏହା ଯେ ଆମ ସମସ୍ତଙ୍କୁ ସଠିକ୍ ପ୍ରକ୍ରିୟାରେ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମର ଧାରଣା ଏବଂ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମେ ସରକାରଙ୍କ ଦ୍ୱାରରେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଏମିତି?
ଆମେ ଅନେକ ଥର ଆମେ ନେତା ମନ୍ତ୍ରୀମାନଙ୍କୁ ବୁଲିଛୁ, ଅଫିସ ବାଡ଼ି ବୁଲିକି ସେମାନଙ୍କୁ କହିଛୁ। ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ଜଲ୍ଦି ବାହାର କରିଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସରକାରଙ୍କ ଉପରେ ଭରସା ଅଛି?
ସରକାରଙ୍କ ଉପରେ ଭରସା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ।
ଆମେ 2 ବର୍ଷ କାଳେ ହେଲା ଜିଆର୍ଏସ୍ ପୋଷ୍ଟ ପକାଇଥିଲୁ। ଆଜି ପର୍ଯ୍ୟନ୍ତ ସରକାର ଆମର ରେଜଲ୍ଟ ବାହାର କରୁନାହାନ୍ତି। କାହିଁକି ବାହାର କରୁନାହାନ୍ତି? ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଆମେ ବସୁଛୁ, ଆମେ ଦାବି କରୁଛୁ। ସେଥିପାଇଁ ସରକାର ଆମର ଅଧିକାର ଅତି ଶୀଘ୍ର ଆମକୁ ଜିଆର୍ଏସ୍ ରେଜଲ୍ଟ ଦେଲେ ଆମେ ଖୁସି।
2 ବର୍ଷ ତଳେ ଆପ୍ଲାଏ କରିଥିଲେ?
ହଁ, 2 ବର୍ଷ ତଳେ ହେଲା।
ଆଉ ପୂର୍ବରୁ କିଛି କେବେ ଏମିତି କରିଛନ୍ତି ନା ପ୍ରଥମ ଥର ପାଇଁ?
ମୁଁ ପ୍ରଥମ ଥର ପାଇଁ ମୁଁ କରିଥିଲି। 2 ବର୍ଷ ହେଲାନି, ଏବେ ପର୍ଯ୍ୟନ୍ତ ପ୍ରଶାସନ ବି କିଛି ଆଉ ଆଜି ପର୍ଯ୍ୟନ୍ତ ସାର୍।
ସରକାରଙ୍କ ଉପରେ ବିଶ୍ୱାସ ଅଛି? ପଦକ୍ଷେପ ନେବେ?
ପଦକ୍ଷେପ ନେବେ ବୋଲି ତ ଆମେ ବସିଛୁ। ଆମେ ସେଥିପାଇଁ 2 ବର୍ଷ କାଳ ହେଲା, କାହିଁକି ଆଜି ପର୍ଯ୍ୟନ୍ତ ଆମେ ରେଜଲ୍ଟ ପାଇପାରୁନୁ ବୋଲି ଆମେ ଆଜି ରାଜରାସ୍ତାରେ ଆସିକି ବସିଛୁ। ସରକାର ଅତି ଶୀଘ୍ର ଯଦି ରେଜଲ୍ଟ ବାହାର କଲେ ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ଆମେ ଖୁସି ହେଇଯାନ୍ତୁ।
ଜିଆର୍ଏସ୍ ଆଶାୟୀମାନଙ୍କର ପ୍ରତିକ୍ରିୟା, ସେମାନଙ୍କ କହିବା କଥା, ଦୀର୍ଘ ସମୟ ବିଳମ୍ବ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରି ନାହିଁ। ଯେପର୍ଯ୍ୟନ୍ତ ନିଯୁକ୍ତି ନ ସରିବ, ସେମାନେ ଧାରଣାରୁ ଉଠିବେ ନାହିଁ ଏବଂ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଯଥା ଶୀଘ୍ର ସେମାନଙ୍କୁ ନିଯୁକ୍ତି ମିଳିବ। ଏକଥା ମଧ୍ୟ ଜିଆର୍ଏସ୍ ଆଶାୟୀମାନେ ଯାହା କହୁଥିଲେ, ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲି। ଏବଂ ବର୍ତ୍ତମାନ ଯେତେବେଳେ ଅନେକ ସମୟ ବିତି ଯାଇଛି ଏବଂ ସେମାନଙ୍କର ନିଯୁକ୍ତିକୁ ତୁରନ୍ତ ସାରିବା ପାଇଁ ସେମାନେ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।